ଆମେ ଶାନ୍ତିପୂର୍ଣ୍ଣ ବସିଛେ, କିନ୍ତୁ ପୋଲିସ ଆମକୁ ଅତ୍ୟାଚାର କରୁଛି। ପୋଲିସ ପାଣ୍ଡିଆର, ପୋଲିସ ପାଣ୍ଡିଆନର, ପୋଲିସ ବିଜେଡିର।
ପୋଲିସ କାର ଭାଇ? ବିରୋଧ କରିବା।
ଏ ପାଣ୍ଡିଆନ ହଟାଅ, ବିଜୟ ଓଡ଼ିଶା ବଞ୍ଚାଅ। ପାଣ୍ଡିଆନ ହଟାଅ, ଓଡ଼ିଶା
ନିଶ୍ଚୟ, ଯେତେବେଳେ ଦିଗପହଣ୍ଡିରେ 5T ସଚିବଙ୍କ ଗସ୍ତ ହେଲା, ସେତେବେଳେ ବିଜେପି କର୍ମୀମାନେ ବାହାରକୁ ବାହାରିଲେ, ରାଜରାସ୍ତାକୁ ମଧ୍ୟ ବାହାରିଲେ। କିଭଳି ଭାବେ ପୋଲିସ ପ୍ରଶାସନ ଏବଂ ବିଜେପି କର୍ମୀମାନଙ୍କ ଧସ୍ତାଧସ୍ତି, ତା ସହିତ ପାଣ୍ଡିଆନ ବାବୁ ଯିଏକି ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଦିଗପହଣ୍ଡି ଉନ୍ନୟନ କାର୍ଯ୍ୟରେ ସାମିଲ ହୋଇଥିଲେ, ସେତେବେଳେ ପୋଲିସ ପ୍ରଶାସନ କିଭଳି ଭାବେ ଲୋକଙ୍କ ଦେଖନ୍ତୁ, କିଭଳି ଭାବେ ବିଜେପି କର୍ମୀକୁ ପୋଲିସ ଉଦାହରଣ କରିଥିଲେ।
ପାଣ୍ଡିଆନ ରାଜ ଚଳିବ ନାହିଁ, ପାଣ୍ଡିଆନ ରାଜ ଚଳିବ ନାହିଁ, ପାଣ୍ଡିଆନ ରାଜ ଚଳିବ ନାହିଁ, ପାଣ୍ଡିଆନ ରାଜ ଚଳିବ ନାହିଁ, ପାଣ୍ଡିଆନ ରାଜ ଚଳିବ ନାହିଁ। କାହିଁକି ପୋଲିସ ଅଛି? ଆମେ ଶାନ୍ତିପୂର୍ଣ୍ଣ ବସିଛେ, କିନ୍ତୁ ପୋଲିସ ଆମକୁ ଅତ୍ୟାଚାର କରୁଛି। ଏମାନେ ହେଲେ ପାଣ୍ଡିଆନର ଗୁଣ୍ଡା, ଏମାନେ ହେଲେ ବିଜେଡିର ଗୁଣ୍ଡା, ଏମାନେ ହେଲେ ପାଣ୍ଡିଆନର ଗୁଣ୍ଡା। ଆମେ ଏଇଠି ବସିଛୁ ଶାନ୍ତିପୂର୍ଣ୍ଣ, ଏମାନେ ଆସିକି ଗୁଣ୍ଡାରାଜ ଚଲେଇଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ବସୁଛୁ, ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ।
ଆଜି କାହିଁକି ବିରୋଧ କରୁଛନ୍ତି?
ଆଜି ପାଣ୍ଡିଆନ ଯେହେତୁ ଦିଗପହଣ୍ଡିରେ ଲୋକ କାନ୍ଦୁଛନ୍ତି, ପାଣ୍ଡିଆନ ଆସିଛି ଦେଖେଇବା ପାଇଁ। ପାଣ୍ଡିଆନ କାହାକୁ ପାଇଁ? ପାଣ୍ଡିଆନ କଣ କଲା? ପାଣ୍ଡିଆନ କାହିଁକି ଆସିବ? ଆଜି କଣ ଇଲେକ୍ସନ?
ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେତେବେଳେ ବିଜେପି ଭାଇ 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 ଭାଇ, ପୋଲିସ ଭାଇ,
ପୋଲିସ ବାଲା, ମୁଁ ଶାନ୍ତିପୂର୍ଣ୍ଣରେ କରୁଥିବାରୁ ମତେ ପୋଲିସ ବାଲା, ଦେଖନ୍ତୁ ଦେଖନ୍ତୁ, ମତେ ବାଡ଼ଉଛନ୍ତି, ଦେଖନ୍ତୁ ଦେଖନ୍ତୁ, ମତେ ନଉଛନ୍ତି।
ଗୋଟେ ପ୍ରକାର ଗୁଣ୍ଡା କହିଲେ ହବ କି ଭାଇ? ଭାଇ ଭାଇ, ଗୋଟେ ପ୍ରକାର ଗୁଣ୍ଡା କହିହବ କି ଭାଇ?
ପୋଲିସ ବାଲା ମତେ କିଛି ବାଡ଼ଉଛନ୍ତି।
ଭାଇ ଭାଇ ଭାଇ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପୋଲିସ ଗିରଫ କାହିଁକି ଭାଇ? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଗିରଫ କାହିଁକି ଭାଇ? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଗିରଫ କାହିଁ? ନିଶ୍ଚୟ ଯେତେବେଳେ 5T ସଚିବ, ଯେତେବେଳେ ନିଶ୍ଚୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେତେବେଳେ 5T ସଚିବ ଯେତେବେଳେ ଦିଗପହଣ୍ଡି ଗସ୍ତ କଲେ, ନିଶ୍ଚୟ ବିଜେପି କର୍ମୀମାନେ ଶାନ୍ତି ଶୃଙ୍ଖଳାରେ
ଆମେ ବସିଛୁ, ଏମାନେ ହତ୍ୟା କରୁଛନ୍ତି ଗଣତନ୍ତ୍ର। ଧିକ ଏମଏଲଏ, ଏମପି ଏମାନଙ୍କୁ ଧିକ, ଯୋଉ ପାଣ୍ଡିଆନର ଗୋଡ଼ ତଳେ ପଡୁଛନ୍ତି।
କାହିଁକି ବିରୋଧ କରୁଛନ୍ତି?
ବିରୋଧ କରିବେ। ପାଣ୍ଡିଆନ କଣ କରିବେ? ପାଣ୍ଡିଆନ ଗୋଟେ ଆଇଏଏସ୍ ଅଫିସର, ସେ ଓଡ଼ିଶାକୁ ରାଜ୍ୟ ରାଜ କରିବ? ପାଣ୍ଡିଆନ ଆଇଏଏସ୍ ଅଫିସର, ସେ କାହିଁକି ଓଡ଼ିଶା, ସେ ହେଲିକପ୍ଟର କାହିଁକି ଆସିବ? ଆମର
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହଁ ଭାଇ,
ଇଏ ହଉଛି ବ୍ରିଟିଶ ସାମ୍ରାଜ୍ୟ। ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ କରୁଛୁ। ଏ ପୋଲିସ ଗୁଣ୍ଡା, ଗୁଣ୍ଡା, ପୋଲିସ ଗୁଣ୍ଡା ଅଛି, ପୋଲିସ ଗୁଣ୍ଡା ଅଛି। ଜବରଦସ୍ତି ଜବରଦସ୍ତି ଏଟା କରୁଛି।
ଭାଇ,
ଏଇ ପୋଲିସ ବିଜେଡି ଗୁଣ୍ଡା ଆମକୁ ଆଜି
ଭାଇ, ଶାନ୍ତିପୂର୍ଣ୍ଣ ଶାନ୍ତି
ରାଜ କାହା ପାଇଁ? ଜଙ୍ଗଲ ଜମିକି ମାଡ଼ିବ କି ତମେ?
ପୋଲିସ ବିଜେଡିର, ପୋଲିସ ପାଣ୍ଡିଆର, ପୋଲିସ ପାଣ୍ଡିଆନର, ପୋଲିସ ବିଜେଡିର।
ପୋଲିସ କାର ଭାଇ? ବିରୋଧ କରିବାର ତ ଅଧିକାର ଅଛି ନା?
ଆମର ବିରୋଧର ଅଧିକାର ଅଛି, କିନ୍ତୁ ଆମେ ଆଜି ପଳେଇଦେଲୁ।
କାହିଁକି ଆପଣମାନେ? ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ସ୍ୱରକୁ ଉତ୍ତୋଳନ କରୁଛୁ। ଆପଣମାନେ କିଏ? ପାଣ୍ଡିଆନର ଇଙ୍ଗିତରେ କାହିଁକି ଆସିଛନ୍ତି?
ଏ ପାଣ୍ଡିଆନ ହଟାଅ, ବିଜୟ ଓଡ଼ିଶା ବଞ୍ଚାଅ। ପାଣ୍ଡିଆନ ହଟାଅ, ଓଡ଼ିଶା ପାଣ୍ଡିଆନ ହଟାଅ, ଓଡ଼ିଶା
ସ୍ୱର ଉତ୍ତୋଳନ କରୁଛୁ। ଏ ନିର୍ଲଜ୍ଜ ସରକାର, ଏ ଯୋଉ ସ୍ଥାଣୁ ସରକାର ବିରୁଦ୍ଧରେ
ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ।
ଶୁଣନ୍ତୁ ଭାଇ, ଆପଣ ଇଏ କରିପାରିବେନି।
ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ।
ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କିଭଳି ଭାବେ ଲୋକଙ୍କୁ କ୍ରିମିନାଲ ଟାଇପର, କିଭଳି କ୍ରିମିନାଲ ଭାବେ ପୋଲିସ ଉଠେଇ ନେଉଛି, ଏ ତ ବଡ଼ ପ୍ରଶ୍ନ। ନିଶ୍ଚୟ ଆମେ ଆଲୋଚନା କରିବା ନିଶ୍ଚୟ ଦିଦିଭଳି ଭାବେ। ଭାଇ, ପୋଲିସ କ୍ରିମିନାଲ ଟାଇପର ଉଠେଇ ନେଉଛି, ଆପଣ ତ ଆନ୍ଦୋଳନ କରିବା ଅଧିକାର।
ଆଜି ଯୋଉ ପୋଲିସ ପ୍ରଶାସନ ବିଜେଡିର ଆଉ ସରକାରର ଗୁଣ୍ଡା, ଏମାନେ ପାଣ୍ଡିଆନର ରିପ୍ରେଜେଣ୍ଟ। ଏମାନେ ମଣିଷକୁ ମଣିଷ ସମ୍ବିଧାନ ଗଣତନ୍ତ୍ରର ହତ୍ୟା କରୁଛନ୍ତି। ଏମାନେ ଶାନ୍ତିପୂର୍ଣ୍ଣ ବି ଆମକୁ ଆମର କାମ କରିବାକୁ ଦଉନାହାନ୍ତି।
ଆପଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ ଭାଇ, କିନ୍ତୁ ପୋଲିସ ଗୁଣ୍ଡା ଭାବେ, କ୍ରିମିନାଲ ଭାବେ ନେଉଛି ଉଠେଇ।
ଆଉ ସେମାନେ ବିଜେଡି ଗୁଣ୍ଡା, ସେମାନେ ସରକାରଙ୍କର ଗୁଣ୍ଡା, ସେମାନେ ପାଣ୍ଡିଆନର ଗୁଣ୍ଡା, ସେଥିଲାଗି ତାଙ୍କର ବ୍ୟବହାର ଏଇଟା।
ଅଧିକାର ଛଡ଼େଇ ନେଲା ଭାଇ ଦିଗପହଣ୍ଡିର ପାଣ୍ଡିଆନ ଆସିକି ଅଧିକାର।
ଆଜି ଆମର ଏ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ପାଣ୍ଡିଆନକୁ ବିରୋଧ କରିବୁ, ଆମେ ଲଢ଼େଇ ଜାରି ରହିବ।
ନିଶ୍ଚୟ ଆମେ ଯିବା କିଭଳି ଭାବେ 5ଟି ସଚିବ ଦିଗପହଣ୍ଡି ଗ୍ରସ୍ତ କରିଥିଲେ। ନିଶ୍ଚୟ ଆମେ ଆଲୋଚନା କରିବା। ଭାଇ,
ହଁ।
ଶାନ୍ତି ରୂପେ ଆନ୍ଦୋଳନ କଲେ, ପୋଲିସ ଉଠେଇ ନେଉଛି କ୍ରିମିନାଲ ଭାବେ।
ଏଇଟା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।